Hello friends, good evening. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଇଏ ବୁଧବାର ଦିନର ଭିଡ଼ିଓ, ରାତିରେ ଆରମ୍ଭ ହୋଇଥିଲା, ବ୍ଲଗିଂ ଆରମ୍ଭ କରିଥିଲି। ଆଉ ରାତିରେ ମୁଁ ରିୟାକୁ ଠକିବା ପାଇଁ ପାଲକ ପନିର ବଦଳରେ ପାଲକ ଆଉ ଆଳୁ କରିଦେଇଥିଲି। ପନିର ତ ଘରେ ନଥିଲା, ଇଏ ସନ୍ଧ୍ୟାବେଳେ ମେଞ୍ଚେ ପାଲକ ଆଣିଥିଲେ। ଆଉ ପାଲକ ପନିର ନାହିଁ, ସେଥିପାଇଁ ଆଳୁ କରିଦେଇଥିଲି ଫାଷ୍ଟ ଟାଇମ୍। ଆଉ ପଛରେ ବି ଆଉ ପାଲକ ଧୁଆ ହେଇକିରି ଅଛି, ଯେଉଁଟାକି ତା ପରଦିନ ଭାଜିଥିଲି। ଆଉ ସକାଳର ମୁଗ ଡାଲି ଥିଲା, ପିଆଜ ପତ୍ର ପକେଇକିରି ସେ ରୁଟି ଆଉ ସାଲାଡ଼ ଆଜି ଆମର ରାତିରେ ଡିନର୍। ଆଉ ପାଲକ ଆଳୁ ଆଉ ଟେଷ୍ଟ ବି ଭଲ ଥିଲା, ଖାଇ ହେବ ସେମିତି, ଭଲ ଲାଗୁଥିଲା ବି। ଆଉ ଇଏ ଦେଖନ୍ତୁ, ଝୋଟି ରାତିରେ ପକା ହେଇଥିଲା।
ଆରେ ଆରେ, ଭିଡ଼ିଓଟା ସେଟ୍ ବନେଇଦେଲିନି ତ ପେଟିଟା।
ଆଉ ରିୟା ପଛପଟେ ଝୋଟି ପକାଉଥିଲା, ପକେଇକିରି ଆଗ ପଟେ ଏଇଟା ପକଉଛି। ଆଉ ତାକୁ ଝୋଟି ପକେଇବା ଟିକେ ହାତରେ ପିଠଉରେ ପକେଇବା ଟିକେ କଷ୍ଟ, ତାକୁ ଏତେ ଜାଣିନି ସେ। ଆଉ ମୋତେ ପଚାରୁଥିଲା ହାତରୁ ପିଠଉଟା କେମିତି, ମାନେ ପାଣିଟା କେମିତି ଯିବ ସେଠିକି, ପଚାରିକିରି ସେ ତାର ପକଉଥିଲା ଇଏରେ।
ମୋ ପାଇଁ ନା ପ୍ରେସକ୍ରିପସନ୍ ବି ନିଜେ କରିଦେବୁ।
ଆଉ ଟାଇମ୍ ହେଇଗଲାଣି 10:30 ପାଖେଇଲାଣି। ମୁଁ ସବୁ କାମ ସାରିକିରି ରୋଷେଇ ଘର ବି ପୁରା ସଫା କରିଦେଇଥିଲି। ତା ଆଗରୁ ବାସନ ଲଗେଇ ଦେଇକିରି ମେସିନ୍ରେ ରୋଷେଇ ଘର ସଫା କଲି, ତାପରେ ଝୋଟି ପକାଇବା ପାଇଁ ଯାଇଥିଲି। ଆଉ ଇଏ ସକାଳୁ ଗୁରୁବାର ସକାଳ ଭିଡ଼ିଓ। ଆଉ ସକାଳୁ ଜଲ୍ଦି ଜଲ୍ଦି କାମ ସାରିକିରି, ଆଜି ଯେହେତୁ ଟିକେ ଲେଟ୍ରେ ନିଦ ଭାଙ୍ଗିଥିଲା, ସେଇଥିପାଇଁ ଶୀଘ୍ର ଶୀଘ୍ର କାମ ସାରିକିରି ମୁଁ ଗାଧେଇକିରି ଆସିଥିଲି। ଆଉ ବାପ ଛୁଆ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ଆସିକିରି ସେଇଥିପାଇଁ ଲାଇଟ୍ ଫାଇଟ୍ ରିୟା ରୁମ୍ରେ ବନ୍ଦ କରିଦେଇଥିଲି। ଆସିକିରି ବାହାରେ ତ ଝୋଟି ସରିଯାଇଥିଲା ରାତିରେ, ଖାଲି ଠାକୁର ମାନେ ସରିଥିଲା, ସକାଳେ ଖାଲି ଠାକୁରଙ୍କ ପାଖରେ ଝୋଟି ପକେଇଥିଲି। ଆଉ ଯେହେତୁ ବର୍ଷା ହେଉଛି, ସେଇଥିପାଇଁ ବାହାରେ ବି ବେଶୀ ପକେଇ ବି ହେଲାନି। ବାହାର ପୂଜା ପାଇଁ ଆଗ ଯାଇଥିଲି, ବାହାରେ ପୂଜା ସାରିକିରି ତାପରେ ଆସିକିରି ଘରେ ପୂଜା କରିଥିଲି। ଆଉ ଆମର ତ ଜାଗା ନାହିଁ, ହଲ୍ରେ ହିଁ ମୋ ମନ୍ଦିର ରଖିଛି ହଲ୍ରେ, ସେଇଥିପାଇଁ ସେଇ କୋଣଟା ଐଶାନ୍ୟ କୋଣ, ଆଉ ସେଇଥିପାଇଁ ସେଇଠି ହିଁ ମୁଁ ପୂଜା କରେ। ଆଉ ମୋ ପାଖରେ ପିଢ଼ା ଦେଇକିରି ପିଢ଼ା ଉପରେ ଠାକୁରଙ୍କୁ ବସାଏ। ଆଉ ଦୁଇ ତିନି ଥର ଯାଇକିରି ଖୋଜିଲିଣି ଖଟୁଲି ମାନେ ଠାକୁରଙ୍କ ପାଇଁ ଏଠି କାଠର, କିନ୍ତୁ ପାଇନି। ଦେଖି ଏଇ ସପ୍ତାହରେ ପୁଣି ନହେଲେ ଚେଷ୍ଟା କରିବି। ଆଉ ଉପରେ ଟେଲିଫୋନ୍ ତାର ବି ଆମର ଯାଇଛି, ଯେଉଁଟାକି ପ୍ଲାଣ୍ଟରୁ ଦିଆ ହୁଏ ଆମର ଇଣ୍ଟରକମ୍ ଟେଲିଫୋନ୍ଟା, ସେଇଠି ତା କନେକ୍ସନ୍, ସେଇଥିପାଇଁ ସେ ତାର ସେଇଠି ହିଁ ଝୁଲିଥାଏ ସବୁବେଳେ। ଆଉ ତାକୁ କେଉଁଠିକି ଅନ୍ୟ ଜାଗାକୁ ଚେଞ୍ଜ କରି ହୁଏନି, କାହିଁକିନା ସେଇଟା ଭିତରେ ଭିତରେ କନେକ୍ସନ୍ ଥାଏ ତାର ପ୍ରଥମରୁ। ଆଉ ମୁଁ ପୂଜା ସାରି ଦେଇକିରି ବହି ଅଳ୍ପ ଗୋଟେ ଦୁଇ ପେଜ୍ ପଢ଼ିକିରି ରଖିଦେଇଥିଲି, କାହିଁକିନା ଟାଇମ୍ ବି ହେଇଯାଉଛି, ସେ ଟିଫିନ୍ ବନେଇବି, ଆଉ ପୁଣି ଡ୍ୟୁଟି ଯିବେ। ଆଉ ପୂଜା ସାରିକିରି ମୁଁ ଟିକେ ବାହାରେ ମାନେ ଘର ସାରା ଟିକେ ଝୁଣା ବୁଲେଇ ଦେଇଥିଲି। ଆଉ ଝୁଣା ବି ପଞ୍ଚଧୂପ ମାନେ ଦିଏ, ଗୁଡ଼ ଘିଅ ସବୁ ମିଶେଇକିରି, ଗୁଡ଼ ମହୁ ଘିଅ ଆଉ କର୍ପୂର ଏମିତି ସବୁ ମିଶେଇକିରି ଧୂପ ଦିଏ, ଝୁଣା ଦେଇଥିଲି। ଭୋଗ ଲଗେଇବା ପାଇଁ ଆଜି କ୍ଷୀରି କରିବାର ଥିଲା, ସେଥିପାଇଁ କାଲିଠୁ ହିଁ 4 ପ୍ୟାକେଟ୍ କ୍ଷୀର ଆଣିକି ରଖିଦେଇଥିଲି। ଆଉ ସେଥିରେ କ୍ଷୀରି କରିଦେଇଥିଲି ଭୋଗ ପାଇଁ। ଆଉ ଏଠି ଦେଖନ୍ତୁ, ଏଠି ରିୟା କାଲି ରାତିରେ ଝୋଟି ପକେଇଥିଲା। ଆଉ ବାହାରେ ତ ପୂଜା କରି ହେଲାନି, ସେଇଥିପାଇଁ ଉପରେ ହିଁ ମୁଁ କରୁଛି। ଆଉ ତ ବର୍ଷା ସବୁଆଡ଼େ ଦେଖନ୍ତୁ, ପୁରା ବର୍ଷା ଚାଲିଥିଲା, ଏବେ ଟିକେ କମିଛି ବର୍ଷା, ଦିନବେଳା ହେବ ନ ହେବ ଜଣା ନାହିଁ, ଏବେ କମିଛି ଟିକେ। ଆଉ ବର୍ଷା ପାଇଁ ବି କପଡ଼ା ଆଣିକିରି ସବୁ ଭିତରେ ଗଦେଇ ଦେଇଛି, ଦେଖନ୍ତୁ ଶୁଖେଇନି ବି କପଡ଼ା, ସୋଫା ଉପରେ ସବୁ ସେମିତି ଗଦା ହେଇଛି। ଆଉ ଇଏ ପଛପଟେ ଝୋଟି ପକା ହେଇଛି, ଆମ ଘର ପଛପଟଟା ଏଇଟା। ଆଉ ଏଇତକ ଯାହା ଶୁଖିଲା ଅଛି ସେଇଥିପାଇଁ ଏଠି ଝୋଟି ପଡ଼ିଛି, ନହେଲେ ଆଉ କେଉଁଠି ବି ନାହିଁ। ଆଉ ସେଇ ଭିତରେ ମୋ କ୍ଷୀରି ବି ରେଡ଼ି ହେଇଗଲା, ଟିକେ ମିଲ୍କ ମେଡ଼୍ ପକେଇ ଦେଇଥିଲି ସେଠିରେ, ଆଉ କାଜୁ ଟିକେ ଭାଜିକିରି ଦେଇଦେଇଛି। ଆଉ ଏଇ ଯେଉଁ ଦୁଇ ତିନିଟା ବାସନ ଅଛି, ସେଇଟା ମୁଁ ଆଇଁଷ କେବେ କରେନି, ସେ ନୂଆ କିଣିକିରି ସେମିତି ରଖିଥିଲି। ଆଉ ଫ୍ରାଇଂ ପ୍ୟାନ୍ଟା ବି ଆଇଁଷ କରେନି। ଆଉ ଖାଲି ପୂଜା ବେଳକୁ ସେ ଡେକ୍ଚି ଦୁଇଟା ରଖିଛି, ସେ ଦୁଇଟା ସେ ଠିକ୍ ପୂଜା ବେଳକୁ କାଢ଼େ, ତାପରେ ବର୍ଷ ସାରା ସେ ପୁଣି ଭିତରେ ପୂରେଇ ଦିଏ, ତାକୁ ବେଶୀ ବ୍ୟବହାର ବି ମୁଁ କରେନି ତାକୁ। ଆଉ ସେଠି ଟିକେ ଅନ୍ନପୂର୍ଣ୍ଣା ପତ୍ର କ୍ଷୀରିରେ ପକେଇ ଦେଇଥିଲି, ଆଉ ଟିକେ ଅଳେଇଚ ଗୁଣ୍ଡ କରିବା ପକେଇଥିଲି, କାହିଁକିନା ମୋ ଗୁଣ୍ଡ ଅଳେଇଚ ସରିଯାଇଛି, ଗୁଣ୍ଡ ଯେଉଁ କରିକି ରଖେ, ସେଇଥିପାଇଁ ହେମଦସ୍ତାରେ ଛେଚିକି ମାନେ ଗୁଣ୍ଡ କରିକି ତାକୁ ପକେଇଥିଲି। ଆଉ ହେଇଗଲା ପରେ ମୁଁ ଆଗ ଭୋଗ ଲଗାଇବା ପାଇଁ ଯାଇଥିଲି, ଭୋଗ ଲଗାଇଲା ପରେ ହିଁ ରୋଷେଇ କରିବି।
ଭୋଗ ଲଗେଇ ଦେଇଥିଲି ନେଇକିରି। ଆଉ ଆଙ୍କୁ ଇଏ ବି କିଛି ସକାଳୁ ଖାଇନାହାନ୍ତି ଟିଫିନ୍, ସେ ଯାହା ଭୋଗ ଲାଗିଥିଲା ସେ ଫଳ ଟିକେ ଖାଇକିରି ଯାଇଛନ୍ତି। ଗୁରୁବାର ଦିନ ତ ଯେତେ କାମ କଲେ ବି ସରେନି, ସେ କାମ ମାନେ ଗୋଟେ ପରେ ଗୋଟେ ଚାଲିଥାଏ କୌଣସି ପୂଜାପୂଜି ଦିନ। ତାପରେ ରୋଷେଇ କରିବା ପାଇଁ କ୍ୟାରେଜ୍ ଦେବାଟା ଆମର ତ ଟାଇମ୍ ହେଇଯିବ, ସେଇଥିପାଇଁ ତରତରରେ ଆସିଥିଲି ରୋଷେଇ କରି। ଆଉ ଡାଲମା କରିବି, ମୁଗ ଡାଲି, ଆଙ୍କୁ ମୁଗ ଡାଲି ଡାଲମା ଟିକେ ପସନ୍ଦ ତାଙ୍କୁ, ସେଇଥିପାଇଁ ତାଙ୍କ ପାଇଁ ମୁଗ ଡାଲି ଡାଲମା ଶାଗ, ଆଉ ରିୟା ପାଇଁ ଜିରା ରାଇସ୍। ରିୟାକୁ ତ ଜିରା ରାଇସ୍ ହେଲା ସେ ଆଉ କିଛି ଦରକାର ହେବନି। ଆଉ ଡାଲମା ପାଇଁ ବି ଆମ ଗଛର ଥିଲା ଲାଷ୍ଟ କଦଳୀ ସେଇଟା, ଆଉ ଟିକେ କଖାରୁ ଆଉ ଆଳୁ ଆଉ ସାରୁ ଗଛ ପଛଆଡ଼େ ଅଛି, କିନ୍ତୁ ମୁଁ ଆଉ ଡରିକିରି ଖୋଳିବା ପାଇଁ ଯାଇନଥିଲି। ଆରଥର ଯେହେତୁ ହାତ କୁଣ୍ଡେଇ ହେଇଥିଲା, ଆଉ ଯାହା ପରିବା ଅଛି ପକେଇଲି, ଆଉ ମୁଁ ଗଲିନି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 11:35 40 ହେଇଗଲାଣି। ଆଉ ମୋ ରୋଷେଇ ଅଧା ଅଧି ସରିଲାଣି। 12ଟାରେ କ୍ୟାରେଜ୍ ଦେବି। ଆଉ କ୍ୟାରେଜ୍ ପାଇଁ ବୋଲିକିରି ବେଶୀ କିଛି ରୋଷେଇ ବି କରି ହୁଏନି, କାହିଁକିନା ଆପଣ ଦେଖିଛନ୍ତି ତିନିଟା ହିଁ ଡବା, ସେଠୁ ଗୋଟେରେ ଭାତ, ଗୋଟେରେ ଡାଲି ହଉ କି ଡାଲମା ତରକାରୀ ଯାହାହେଲେ ଗୋଟେ, ଗୋଟେରେ ଭଜା ହିଁ ଦିଏ, ଆଉ ତ ଅଧିକା କିଛି ଦେଇ ହେବନି। ଏଇଠି ଜିରା ରାଇସ୍ ହେଇଛି। ଆଉ ମୋ ପ୍ରେସର ହୁଇସିଲ୍ ଆଜି ହେଲାନି, କ'ଣ ପାଇଁ ପ୍ରେସର ଖରାପ ହେଇଛି ନା କ'ଣ, ହୁଇସିଲ୍ ହେଲାନି, ସେ ଭାତ ଟିକେ ନରମ ହେଇଗଲା। ଆଉ ଇଏ ମୁଗ ଡାଲି ଡାଲମା। ଆଉ ଏବେ ଶାଗ ଭାଜିବି। ଆଉ କାଲି ବି ପାଳଙ୍ଗ ଶାଗ ସନ୍ଧ୍ୟାରେ ଧରିକିରି ଆସିଲେ, ସେ ଶାଗ ବି କେତେ ଖାଇବ ବି, ଶାଗ ଖାଇ ଖାଇ ବି ବିରକ୍ତ ଲାଗିଲାଣି। ଆଜି ଶାଗ ଟିକେ କରିବି ଭାବିକିରି ଆଜି ମାନେ କାଲି ରାତିରେ କରିଥିଲି। ଇଏ ମାର୍କେଟ ଗଲା ମାନେ ମେଞ୍ଚେ ପାଳଙ୍ଗ ଶାଗ ଧରିକିରି ଆସୁଛନ୍ତି, ଭଲ ଲାଗୁଛି ବୋଲିକିରି। ରିୟା ଯେଉଁଟାକି ବିଲକୁଲ ଖାଏନି, ଖାଲି ପାଲକ ପନିର ହେଲେ ଖାଇବ, ନହେଲେ ସେ ଶାଗ ସେମିତି ଖାଇବନି। ଆଉ କାଲି ରାତିରେ ବି କରିଥିଲି, କାହିଁ ଫ୍ରିଜ୍ ରଖିବି, ଆଜି ତ ଗୁରୁବାର, ସେଇଥିପାଇଁ ଧୁଆ ହେଇଥିଲା, ଆଜି କରିଦେଇଛି ସେଇଥିପାଇଁ। ବହି ଆଜି ପଢ଼ିନି, ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ବହି ଟିକେ ପଢ଼ିକିରି ଛାଡ଼ି ଦେଇଛି ପ୍ରଥମ ଇଏରେ, ସକାଳୁ ଟାଇମ୍ ହେଲାନି। ଏବେ କ୍ୟାରେଜ୍ ଦେଇକିରି ଆସିଲା ପରେ ବହି ପଢ଼ିବି। ଆଉ ରିୟା ଗାଧେଇକିରି ସେ ତାର ଠାକୁର ମୁଣ୍ଡିଆ ମାରିକିରି ଆସିକିରି ସେ ତାର କ'ଣ ଖାଇବ ଟିଫିନ୍। ଆଉ କ୍ୟାରେଜ୍ ହେଇ ରୋଷେଇ ସରିଲା ପରେ ପ୍ୟାକ୍ କରିଦେଇଛି। ଆଉ କ୍ଷୀରି ଯେହେତୁ ଡେରିରେ କରିଥିଲି, ଆଙ୍କୁ ଟିକେ କ୍ଷୀରି ବି ପୂରେଇକିରି ଦେଇ ଦେଇଥିଲି। ଆଉ ସେ ଗୋଟେ ବ୍ୟାଗ୍ ଭିତରେ ସବୁ ଦେଲା ବେଳକୁ ବି କଷ୍ଟ। ଆଉ କ୍ଷୀରି ଦେଇଥିଲି, ସେ ପେଟ ଫୁଲ ହେଇଗଲା ଭାବି କହିକିରି ଆଉ କ୍ଷୀରି ଖାଇନଥିଲେ। ଘରକୁ ଆସିଲା ପରେ ସେଇ ଟିଫିନ୍ଟି ପୁଣି କାଢ଼ିକିରି ଘରେ ହିଁ ଖାଇଲେ, ସେ ପ୍ଲାଣ୍ଟରେ ଖାଇନଥିଲେ। ଦେଇକିରି ମୁଁ କ୍ୟାରେଜ୍ ଦେଇଗଲି, ଆସିକିରି ପୁଣି ବହି ପଢ଼ିଲି, ସେଠୁ ପଢ଼ିଥିଲି ଯେଉଁ ବାକି ଥିଲା, ଆସିକିରି ବହି ପଢ଼ିଲି। ତାପରେ ଲାଇଟ୍ ପଳେଇଲା, ଖରାବେଳ ସାରା ଆଜି ଲାଇଟ୍ ବି ନାହିଁ।
କରିଛନ୍ତି କି ଉପମା ଦେବା।
ଶୀତ ଜୋର, କମ୍ବଳ ଭିତରେ ପଶିଥିଲୁ ମା ଝିଅ ଦୁଇ ଜଣ ଯାକ।
ଦୁଃଖ ନାସିବି ତୋହର ଚଣ୍ଡାଳୀଙ୍କୁ
ଆଉ ବହି ପଢ଼ି ସାରିକିରି ଖାଇଲୁ ବି ଲେଟ୍ରେ ଟିକେ। ଆଉ ବର୍ଷାରେ ରିୟା ଖେଳି ଯାଉଛି, ଟିକେ ଟିକେ ବର୍ଷା ଶୀତ ହେଉଛି ବୋଲି ତାକୁ ମୁଁ ପାଟି କରୁଥିଲି ଘରେ ଖେଳେ, ସେ ବିଲକୁଲ ଶୁଣୁନି, ସେ ଖେଳି ପଳେଇଲା।
ଆଜି ଘରେ ଖେଳିଲେ ହବନି? ଆଉ ଘରେ ଦି ଜଣ ବସିକି କଥା ହଉନ।
ଗଲା ସିନା ନ ମାନିକିରି, ଆସିଲା ବେଳକୁ ବର୍ଷାରେ ଭିଜି ଭିଜିକିରି ଘରକୁ ଆସିଲା। ମାନେ ସନ୍ଧ୍ୟା ହେଇଗଲାଣି ତ ଟିକେ ବର୍ଷା ବି ଟିକେ ବେଶୀ ହେଇଥିଲା। ଆପଣ 4ଟା ହେଲାଣି, ରିୟା ଗଲାଣି ଖେଳିବା ପାଇଁ। ସେ ଯାହା କର ପଳେଇବ, 4ଟା ହେଲା ମାନେ ସେ ଖେଳି ପଳଉଛି, ବିଲକୁଲ ଘରେ ରହିବନି। ଆଜି ଦେଖନ୍ତୁ ବର୍ଷା ହେଉଛି ଟିକେ ଟିକେ, ଆଉ ଶୀତ ବି ଜୋର ପଡ଼ୁଛି, ଶୀତ ଜୋର ଲାଗୁଛି ଆଜି। ଆଉ ଖରାବେଳେ ସେ ଘୋଡ଼େଇକିରି ଶୋଇପଡ଼ିଲା, କମ୍ବଳ ଘୋଡ଼େଇକିରି, ଶୀତ ହେଉଛି ବୋଲିକିରି। ମୁଁ ବି ଶୀତ ପାଇଁ ସେ କମ୍ବଳ ଭିତରେ ପଶିଥିଲି। ଆଉ ଖାଇଲୁ ଆଜି ଡେରିରେ, 3ଟା 10-15 ହେଇଗଲା ଖାଇ, ତାକୁ ଉଠେଇକିରି ମୁଁ ଖାଇବାକୁ ଆସିଲି। ଆଜି ଲାଇଟ୍ ବି ନଥିଲା, ଖରାବେଳ ସାରା ଲାଇଟ୍ ନାହିଁ, ପୁରା ଅନ୍ଧାର ଘର, ଶୀତକୁ ଲାଇଟ୍ ବି ନାହିଁ। ଆଉ ମୋ ଫୋନ୍ରେ ନା ବ୍ୟାଟେରୀ ମାତ୍ର 10% ଥିଲା, ଏତେ କମି ଯାଇଥିଲା ପୁରା, ମାନେ ବହୁତ ବେଳୁ ଲାଇଟ୍ ପଳେଇଥିଲା। ଆଉ ଏବେ ଟିକେ ଯାଉଛି, ଟିକେ ବସିକିରି 4:30 ସୁଦ୍ଧା ଠାକୁରଙ୍କୁ ଉଠେଇବି, ଉଠେଇବାକୁ ପଡ଼ିବ ପୁଣି, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବି। ଯାଉଛି ବାହାରେ ବର୍ଷା ଲାଗି ଆଜି ଦିନଟା ବିଲକୁଲ ଭଲ ଲାଗୁନି, ଶୀତ ଜୋର। ଆଉ ମୁଁ ସେ ଶୀତ ପାଇଁ ଶାଢ଼ୀ ଉପରେ ହିଁ ପିନ୍ଧି ପକେଇଛି ସ୍ୱେଟର, ଶୀତ ଜୋର ଲାଗୁଛି ବୋଲିକିରି। ଆଉ ମୋତେ ଶାଢ଼ୀ ଉପରେ ସ୍ୱେଟର ପିନ୍ଧିବାକୁ ବିଲକୁଲ ଭଲ ବି ଲାଗେନି ଏତେ, କିନ୍ତୁ ଏଠୁ ଯେହେତୁ ଶୀତ ବେଶୀ ପିନ୍ଧିବାକୁ ହିଁ ପଡ଼ୁଛି। ଆଉ ଡ୍ରେସ୍ ଉପରେ ଚଳିଯାଏ, କିନ୍ତୁ ଶାଢ଼ୀ ଉପରେ ମୋତେ ବି ଟିକେ ଅଡ୍ ଲାଗେ। କିନ୍ତୁ ଅତି ଶୀତ ବେଳକୁ ମୁଁ ତାକୁ ପିନ୍ଧି ପକେଇଲି।
ଆଉ ସେ CID ଦେଖୁଥିଲା। ଆଉ ରିୟାକୁ CID ଛୁଆରୁ ପସନ୍ଦ। ସେ LKG ପଢ଼ିଲା ବେଳୁ ବି ସ୍କୁଲରୁ ଆସିଲେ ସେ CID ଲଗା ହେବ ଆମ ଘରେ, ଆଉ କିଛି ଲାଗିବନି, CID ଲାଗିବ। ସେ CID ଦେଖି ଦେଖି ଖାଇବ। ACP Pradyuman, ଦୟା ତାକୁ ସବୁ ଜଣାଥିବ ଛୁଆରୁ। ସେ ଏବେ ବି ସେଇ CID ପୁରୁଣା ଏପିସୋଡ଼ରେ ସେ ଲଗେଇକିରି ଦେଖୁଥିବ। ଏବେ ଜଷ୍ଟ ଖେଳିଗଲା ବୋଲି ସେ ଟିଭି ଚାଲିଛି ସେମିତି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ସନ୍ଧ୍ୟା ହେଲାଣି, ଆଜି ପାଇଁ ବ୍ଲଗ୍ଟି ଏଇଠି ବନ୍ଦ କରୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦେବେ ଆଉ ବେଲ୍ ବଟନ୍ ଟିକେ ଦବାଇବେ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ବି ମାନେ ସେୟାର କରିଦେବେ, ତାକି ସେମାନେ ବି ମୋ ଭିଡ଼ିଓ ତାଙ୍କ ପାଖକୁ ବି ଯାଉ, ସେମାନେ ବି ଦେଖନ୍ତୁ ଟିକେ। ଆଉ ଆମର ଯେଉଁ ଛୋଟ ଫ୍ୟାମିଲିଟା ଏବେ ଆରମ୍ଭ ହେଇଛି, ସେଇଟା ଟିକେ ବଡ଼ ବି ହେଇଯାଉ ଟିକେ ଶୀଘ୍ର। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।